ବର୍ଷା ପାଣି, ନାଳ ପାଣି ପଶିକି ନାଳ ଖୋଳା ଯାଇଛି। ନାଳ ଖୋଳାର ପାଣି, ଏସବୁ ପାଣି ବର୍ଷା, ବହୁତ ବର୍ଷା, ରାତିସାରା ବର୍ଷା ହେଉଛି। ବର୍ତ୍ତମାନ ଠାକୁର, ଶିବ ଠାକୁର ଆଉ ହନୁମାନ ବୁଡ଼ିକି ଥିଲେ, ଆମେ ପାଣି ବୋହିକି ଏଟା ସଫା କରିଛୁ। ଶିବ ମନ୍ଦିର 700-800 ବାଲ୍ଟି ପାଣି ହେବ ଆଉ ଠାକୁର ବୁଡ଼ିକି ଅଛନ୍ତି।
ସବୁ ସହରର ଅଳିଆ ଆବର୍ଜନା ପାଣି।
ହଁ, ସବୁ ଅଳିଆ ଆବର୍ଜନା ପାଣି ପଶିଛି। ନାଳ ପାଣି ସେଗୁଡ଼ା ସବୁ ଝାଡ଼ା ପାଣି, ଏସବୁ ଆବର୍ଜନା ପାଣି ସବୁ ପଶିଛି। ଠାକୁର ବୁଡ଼ିକି ଅଛନ୍ତି।
କେତେ ସମୟ ହେଲା ଏମିତି ଅଛନ୍ତି?
ଇଏ ରାତି ସାରା ବର୍ଷା ହେଉଛି, ରାତି ସାରା ବୁଡ଼ିକି ଅଛନ୍ତି।
ଏ ପାଣି କୁଆଡ଼େ ଆସିଲା?
ପାଣି ଏ ଯେଉଁ ସବୁ ନାଳ ପାଣି, ସବୁ ଡ୍ରେନ୍ ପାଣି।
ଖୋଳା ହେଇଯାଇଛି ନାଳ?
ହଁ, ନାଳ ଖୋଳା ହେଇଛି।
କେତେ ଉଚ୍ଚର ପାଣି ଆସିଲା?
ପାଣି ପ୍ରାୟ ଆଣ୍ଠିଏ ପାଣି, 1.5 ଫୁଟ, 1.5 ଫୁଟ ଖଣ୍ଡ ପାଣି ହେବ।
ପାଣି କିଏ ଖାଲି କରିବେ? ସେ ସଫା କରିବେ କେମିତି?
ପାଣି ସଫା କରିବୁ, ଆମେ ନିଜେ କରିବୁ, ନହେଲେ ନାହିଁ ଗୋଟେ କଳ ଆଣିକି ସଫା କରିବୁ। ଆଉ କ'ଣ କରିବୁ? ଆଉ କ'ଣ ଠାକୁର ବୁଡ଼ିକି ରହିବେ? ମଇଳା ପାଣିରେ ଠାକୁରଙ୍କ ବୁଡ଼ିକି ରହିବେ?
ବର୍ଷା ହେଉଛି, ଏଠି ପାଣି ଜମୁଛି?
ଯେତେବେଳେ ବର୍ଷା ହେଉଛି ଏତେ ପାଣି ହୁଏନି, କିନ୍ତୁ ଆଜି ବେଶୀ ଯେଉଁ ନାଳ ଖୋଳା ହେଇଛି, ବେଶୀ ପାଣି ହେଇଛି।